ଲଞ୍ଚ ହେଲା ଓ୍ଵାନପ୍ଲସ ମେକାନିକାଲ କିବୋର୍ଡ। ବର୍ତ୍ତମାନ କଷ୍ଟମ ମେକାନିକାଲ କିବୋର୍ଡ ବହୁତ ଲୋକପ୍ରିୟତା ସାଉଣ୍ଟୁଛି। ଏବେ ତ ଅନେକ ବ୍ରାଣ୍ଡ ନିଜ ନିଜର ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି। ଆଉ ଏହାରି ଭିତରେ ହାଇ ରେଜୁଲେସନ୍ ସ୍ମାର୍ଟଫୋନ୍ ବନାଉଥିବା ଫୋନ୍ ନିର୍ମାଣକାରୀ କମ୍ପାନୀ ଓ୍ଵାନପ୍ଲସ ନିଜର କଷ୍ଟମ କିବୋର୍ଡ ଓ୍ଵାନପ୍ଲସ କିବୋର୍ଡ 81 ପ୍ରୋକୁ ଜାରି କରିଛି। ଓ୍ଵାନପ୍ଲସ ତାର କିବୋର୍ଡକୁ ଲଞ୍ଚ କରିବା ସହିତ ଏଥିରେ କିବୋର୍ଡରେ ଅନେକ ପ୍ରକାରର ଫିଚର୍ସ ରହିଛି। ଆଉ ସବୁଠୁ ଖାସ୍ କଥା ହେଉଛି, ଏହା ଟାଇପିଂ ପାଇଁ ବହୁତ ବଢ଼ିଆ ଅଟେ। ଓ୍ଵାନପ୍ଲସ କିବୋର୍ଡ 81 ପ୍ରୋ ବନାଇବା ପାଇଁ ଏକ ପ୍ରସିଦ୍ଧ ମେକାନିକାଲ କିବୋର୍ଡ ବ୍ରାଣ୍ଡ କିକ୍ରୋନ୍ ସହିତ ମିଶି କାମ କରିଛି। ଏହି କିବୋର୍ଡକୁ ଏନହାନ୍ସ କରିବା ଏବଂ ତାର ରିଜଲ୍ୟୁସନ୍ ଉପରେ ଧ୍ୟାନ ଦେବା ପାଇଁ ଏହାକୁ ଡିଜାଇନ୍ କରାଯାଇଛି, ଯେଉଁଥିପାଇଁ ଓ୍ଵାନପ୍ଲସ ଖାସ୍ କରି ଜଣାଯାଏ ଏବଂ ଏଥିରେ କିକ୍ରୋନ୍ର ଟେକ୍ନିକ୍ ଏବଂ କିବୋର୍ଡ ନିର୍ମାଣରେ ବହୁତ ବିଶେଷତା ରହିଛି। ଓ୍ଵାନପ୍ଲସ କିବୋର୍ଡ 81 ପ୍ରୋରେ ଏକ ଲେଆଉଟ୍ ରହିଛି, ଯାହା ଲାପଟପ୍ କିବୋର୍ଡ ସହ ସମାନ। ଏଥିରେ FN ପଙ୍କ୍ତି, ହୋମ୍ କ୍ଲଷ୍ଟର ରହିଛି, କିନ୍ତୁ ବିନା ନମ୍ପାଡ୍ ରହିଛି ଏଥିରେ, ଯାହା କିବୋର୍ଡକୁ ଅଧିକ କମ୍ପାକ୍ଟ ଏବଂ ଉପଯୋଗ କରିବାରେ ସହଜ ବନାଇଥାଏ। ଓ୍ଵାନପ୍ଲସ କିବୋର୍ଡ 81 ପ୍ରୋରେ ଏକ ଆଲୁମିନିୟମ ଫ୍ରେମ୍ ଏବଂ କି କ୍ୟାପ୍ ରହିଛି, ଯାହା ମଝିରେ ଗ୍ରେ ଏବଂ ସାଇଡ୍ରେ ଗାର୍ଡ ରଙ୍ଗ ଦିଆଯାଇଛି। ଏସ୍କେପ୍ ଏବଂ ଏଣ୍ଟର ବ୍ୟତୀତ ଭଲ୍ୟୁମ୍ ନମ୍ବର ରହିଛି। ଓ୍ଵାନପ୍ଲସ କିବୋର୍ଡ 81 ଲୁକ୍ରେ ଏକଦମ ଜବରଦସ୍ତ ରହିଛି। କିବୋର୍ଡ 81 ପ୍ରୋ ପକ୍ଷରୁ ଏହାକୁ ଏକ ସ୍ଲିକ୍ ରଡ୍ ଷ୍ଟାଇଲ୍ ଷ୍ଟାଣ୍ଡ ସହିତ ଡିଜାଇନ୍ କରାଯାଇଛି, ଯାହା ମାର୍କେଟରେ ଥିବା ଅନ୍ୟ କିବୋର୍ଡ ଠାରୁ ଅଲଗା। ଏହାକୁ ଏତେ ବଢ଼ିଆ ଭାବେ ଡିଜାଇନ୍ କରାଯାଇଛି, ଯାହା ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ। ଓ୍ଵାନପ୍ଲସ ଏହା ଜଣାଇ ନାହିଁ ଯେ କିବୋର୍ଡ 81 ପ୍ରୋ କେଉଁ ସୁଇଚ୍ ସହିତ ଆସିବ, କିନ୍ତୁ ଏଥିରେ ଟେକ୍ଟାଇଲ୍ ଏବଂ ଲିନିୟର ଉଭୟ ପ୍ରକାରର ସୁଇଚ୍ ରହିବ। ମେକାନିକାଲ ସୁଇଚ୍କୁ ଅଦଳ ବଦଳ କରାଯାଇପାରେ, କିନ୍ତୁ ଏହା ସ୍ପଷ୍ଟ ହୋଇନାହିଁ ଯେ କେଉଁ ସୁଇଚ୍ ବୋଲି। ଯେହେତୁ ଏହି କିବୋର୍ଡ କିକ୍ରୋନ୍ ଦ୍ୱାରା ଡିଜାଇନ୍ କରାଯାଇଛି, ସେଥିପାଇଁ ଏହା ସମ୍ଭବ କରାଯାଉଛି ଯେ ସୁଇଚ୍ ଗେଟେରୋନ୍ ନଚେତ୍ କିକ୍ରୋନ୍ରେ ଆସିପାରେ, କିନ୍ତୁ ଏବେ ଯାଏ ସ୍ପଷ୍ଟ ହୋଇନି। କିବୋର୍ଡ 81 ପ୍ରୋରେ ଇଣ୍ଟରନେଟ୍ ସହ ଯୋଡ଼ିବା ପାଇଁ ଦୁଇ ପ୍ରକାରର ତରିକା ରହିଛି, USB କେବଲ ମାଧ୍ୟମରେ ଆଉ ଗୋଟେ ବ୍ଲୁଟୁଥ୍ ମାଧ୍ୟମରେ। ଆପଣ ପଛରେ ଦିଆଯାଇଥିବା ଆଲର୍ଟ ସ୍ଲାଇଡ୍ରେ ଉପଯୋଗ କରି ଏହି ମୋଡ୍ ମଝିରେ ସୁଇଚ୍ କରିପାରିବେ। ତେବେ ଆଶା କରାଯାଉଛି ଯେ ଓ୍ଵାନପ୍ଲସ ଆସନ୍ତା ବର୍ଷ ଏପ୍ରିଲରେ ନିଜ ଫୋନ୍ ପାଇଁ କିବୋର୍ଡ ଆକ୍ସେସରି ବିକ୍ରି କରିବାର ଯୋଜନା ବନାଉଛି। ଆପଣ କମ୍ପାନୀର ୱେବସାଇଟକୁ ଯାଇ ଏହା ବିଷୟରେ ଅଧିକ ଅପଡେଟ୍ ପାଇପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।